ନମସ୍କାର ଦର୍ଶକ ବନ୍ଧୁ, ନ୍ୟୂଜ଼ ବଟନ ଓଡ଼ିଆରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଚର୍ଚାରେ ଆମେ ଅମର ଜୱାନ ଜ୍ୟୋତିର ଅଖଣ୍ଡ ଜ୍ୟୋତିକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲିଭାଇ ଦିଆଯିବା ଘଟଣା ଉପରେ ଆଲୋକପାତ କରିବା। ରାଜଧାନୀ ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ ସ୍ଥିତ ଅମର ଜୱାନ ଜ୍ୟୋତିର ଅନନ୍ତ ଜ୍ୟୋତି ଲିଭାଇ ଦେଲେ କେନ୍ଦ୍ର ସରକାର। କିଛି ଶହ ମିଟର ଦୂରରେ 2019ରେ ନିର୍ମିତ ଜାତୀୟ ଯୁଦ୍ଧ ମେମୋରିଆଲରେ ଏହାକୁ ବିଲୀନ କରିଦିଆଗଲା। ସରକାରଙ୍କର ଏହି ନିଷ୍ପତ୍ତି ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ବିରୋଧୀଦଳର ନେତାମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିବା ସହ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସୈନିକଙ୍କ ପ୍ରତି ଏହା ଏକ ଅସମ୍ମାନ ବୋଲି କହିଛନ୍ତି। ଏହା କ'ଣ ପ୍ରକୃତରେ ଅପମାନଜନକ କି? ଅମର ଜୱାନ ଜ୍ୟୋତି କ'ଣ? ଏହାକୁ କାହିଁକି ନିର୍ମାଣ କରାଯାଇଥିଲା? ଏହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରି ସରକାର କ'ଣ ସୈନ୍ୟମାନଙ୍କ ପ୍ରତି ଅପମାନ କରିଛନ୍ତି କି? ଉତ୍ତର ଖୋଜିବା ପାଇଁ ଆପଣମାନଙ୍କ ମନ ନିଶ୍ଚିତ ଭାବେ ଅସ୍ଥିର ହେଉଥିବ। ତେବେ ଆସନ୍ତୁ ଜାଣିବା ଗୋଟିଏ ପରେ ଗୋଟିଏ ଏ ବିଷୟରେ। ଯଦି ଆପଣ କେବେ ଇଣ୍ଡିଆ ଗେଟ୍ ପରିଦର୍ଶନ କରିଥିବେ, ତେବେ ନିଶ୍ଚିତ ଭାବରେ କେବେ ନିର୍ବାପିତ ହୋଇନଥିବା ଅମର ଜୱାନ ଜ୍ୟୋତିଠାରେ ଦେଶର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବେ। କେନ୍ଦ୍ର ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଅବସ୍ଥିତ ସ୍ୱାଧୀନତା ପରଠାରୁ ବିଭିନ୍ନ ଯୁଦ୍ଧ ଏବଂ ଦ୍ୱନ୍ଦ୍ୱରେ ଦେଶ ପାଇଁ ମୃତ୍ୟୁବରଣ କରିଥିବା ସୈନିକମାନଙ୍କ ପାଇଁ ଅମର ଜୱାନ ଜ୍ୟୋତି ଦେଶର ଶ୍ରଦ୍ଧାଞ୍ଜଳିର ପ୍ରତୀକ ଅଟେ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ସ୍ପଷ୍ଟ ବିଜୟକୁ ଚିହ୍ନିତ କରିବା ପାଇଁ ଏହା 1972ରେ ପ୍ରତିଷ୍ଠିତ ହୋଇଥିଲା। 1972ରେ ଗଣତନ୍ତ୍ର ଦିବସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାକୁ ଉଦ୍ଘାଟନ କରିଥିଲେ। ଅମର ଜୱାନ ଜ୍ୟୋତି ସ୍ଥଳରେ ଏକ କଳା ମାର୍ବଲ ପ୍ଲାଟଫର୍ମ ଥିଲା, ଯାହା ଏକ ଅଜ୍ଞାତ ସୈନିକର ସମାଧି ଭାବରେ କାର୍ଯ୍ୟ କରୁଥିଲା। ଏକ ବାୟୋନେଟ ଯୁକ୍ତ L1A1 ସ୍ୱୟଂ ଲୋଡିଂ ରାଇଫଲକୁ ଓଲଟା ରଖାଯାଇଥିଲା। ରାଇଫଲର ଉପରେ ଏକ ଯୁଦ୍ଧ ହେଲମେଟ ରଖାଯାଇଥିଲା। ସ୍ମୃତିସ୍ଥଳରେ ଚାରୋଟି ବର୍ଣ୍ଣର ସହିତ ଚାରୋଟି ଚୁଲା ଥିଲା। ସାଧାରଣ ଦିନରେ କେବଳ ଗୋଟିଏ ବର୍ଣ୍ଣର ଜଳାଯାଉଥିଲା। ସାଧାରଣତନ୍ତ୍ର ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରେ ସମସ୍ତ ଚାରୋଟି ବର୍ଣ୍ଣରକୁ ଜଳାଯାଉଥିଲା। ସମ୍ମାନର ଚିହ୍ନ ଭାବରେ ଅନନ୍ତ ଜ୍ୟୋତିକୁ କେବେ ବି ଲିଭିବାକୁ ଦିଆଯାଇ ନଥିଲା। ତେବେ ଇଏ ଅନନ୍ତ ଜ୍ୟୋତି କିପରି ଜଳୁଥିଲା? ଗତ 50 ବର୍ଷ ଧରି ଅଖଣ୍ଡ ଜ୍ୟୋତି ଲିଭାଇବାକୁ ଅନୁମତି ନ ଦେଇ ଇଣ୍ଡିଆ ଗେଟ୍ ତଳେ କ୍ରମାଗତ ଭାବରେ ଜଳୁଥିଲା। କିନ୍ତୁ ଶେଷରେ 21 ଜାନୁଆରୀ 2022ରେ ଜ୍ୟୋତିକୁ ଲିଭାଇ ଦିଆଗଲା। ବିଲୟ କରି ଦିଆଗଲା ଜାତୀୟ ଯୁଦ୍ଧ ମେମୋରିଆଲର ଅନନ୍ତ ଜ୍ୟୋତି। 1972ରୁ ଏହାକୁ LPG cylinder ସାହାଯ୍ୟରେ ଜୀବନ୍ତ ରଖାଯାଉଥିଲା। ଏକ ବର୍ଣ୍ଣରକୁ ଦେଢ଼ ଦିନ ଜୀବନ୍ତ ରଖିବା ପାଇଁ ଏକ ସିଲିଣ୍ଡର ଗ୍ୟାସ୍ ବ୍ୟବହାର କରାଯାଉଥିଲା। 2006ରୁ ନିଆଁକୁ ଜଳାଇ ରଖିବାକୁ ଇନ୍ଧନକୁ LPGରୁ ପାଇପ୍ ପ୍ରାକୃତିକ ଗ୍ୟାସରେ ପରିବର୍ତ୍ତନ କରାଯାଇଥିଲା। ତାହେଲେ ଏହାକୁ କେବଳ ଇଣ୍ଡିଆ ଗେଟ୍ରେ କାହିଁକି ରଖାଗଲା? ଇଣ୍ଡିଆ ଗେଟ୍ ଏକ ପ୍ରସିଦ୍ଧ ସର୍ବଭାରତୀୟ ଯୁଦ୍ଧ ମେମୋରିଆଲ ଭାବେ ଜଣାଶୁଣା। ବ୍ରିଟିଶ ସରକାରଙ୍କ ପାଇଁ ବିଭିନ୍ନ ଯୁଦ୍ଧରେ ନିହତ ହୋଇଥିବା ପ୍ରାୟ 90,000 ଭାରତୀୟ ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ 1931 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସ୍ମାରକୀ ଉପରେ ଏକ ଶିଳାଲେଖ ଅଛି, ଯେଉଁଥିରେ ଲିଖିତ ହୋଇଛି, ଫ୍ରାନ୍ସ ଏବଂ ଫ୍ଲାଣ୍ଡର୍ସ, ମେସୋପଟାମିଆ ଏବଂ ପାରସ୍ୟ ତଥା ପୂର୍ବ ଆଫ୍ରିକା, ଗାଲିପୋଲି ଏବଂ ନିକଟ ତଥା ସୁଦୂର ପୂର୍ବରେ ପ୍ରାଣ ହରାଇଥିବା ତଥା ସମ୍ମାନିତ ହୋଇଥିବା ଭାରତୀୟ ସୈନ୍ୟବାହିନୀର ଶହୀଦମାନଙ୍କୁ ଏବଂ ସେମାନଙ୍କୁ ଯେଉଁମାନଙ୍କ ନାମ ଏଠାରେ ଲିପିବଦ୍ଧ କରାଯାଇଛି, ଯେଉଁମାନେ କି ପଶ୍ଚିମ ସୀମା ଏବଂ ତୃତୀୟ ଆଫଗାନିସ୍ତାନ ଯୁଦ୍ଧରେ ପ୍ରାଣ ହରାଇଥିଲେ। ସ୍ମାରକପତ୍ରରେ 13,000ରୁ ଉର୍ଦ୍ଧ୍ୱ ମୃତ ସୈନିକମାନଙ୍କ ନାମ ଉଲ୍ଲେଖ କରାଯାଇଛି। ଯୁଦ୍ଧରେ ନିହତ ହୋଇଥିବା ଭାରତୀୟ ସୈନିକମାନଙ୍କ ପାଇଁ ଏହା ଏକ ସ୍ମାରକ ହୋଇଥିବାରୁ ଏହି ସ୍ଥଳରେ ବାଂଲାଦେଶ ଯୁଦ୍ଧରେ ହୋଇଥିବା ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ତତ୍କାଳୀନ ସରକାରଙ୍କ ଦ୍ୱାରା ଅମର ଜୱାନ ଜ୍ୟୋତି ପ୍ରତିଷ୍ଠା କରାଯାଇଥିଲା। ତେବେ ଏଠାରୁ ଅନନ୍ତ ଜ୍ୟୋତି କାହିଁକି ଲିଭାଇ ଦିଆଗଲା? ଏହାକୁ ସମର୍ଥନ କରିବା ପାଇଁ ଅନେକ କାରଣ ଦର୍ଶାଯାଇଛି। ସରକାରଙ୍କ ମତ ହେଉଛି ଯେ ନିଆଁ ଲିଭାଇବାକୁ ଦିଆଯାଇ ନାହିଁ। ଜାତୀୟ ଯୁଦ୍ଧ ମେମୋରିଆଲର ଅନନ୍ତ ଜ୍ୟୋତିରେ ଏହାକୁ କେବଳ ମିଶାଇ ଦିଆଯାଇଛି। ଏହାର ସମର୍ଥକମାନେ ଯୁକ୍ତି କରନ୍ତି ଯେ ଯଦିଓ 1971 ଯୁଦ୍ଧରେ ମୃତ୍ୟୁବରଣ କରିଥିବା ସୈନିକମାନଙ୍କୁ ଶାଶ୍ୱତ ଜ୍ୟୋତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲା, ଏଥିରେ ସେମାନଙ୍କ ନାମ ଉଲ୍ଲେଖ କରାଯାଇନଥିଲା। ସମର୍ଥନକାରୀ ଇଣ୍ଡିଆ ଗେଟ୍କୁ ପରାଧୀନ ଅତୀତର ପ୍ରତୀକ ଭାବେ ଉଲ୍ଲେଖ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଅଧିକନ୍ତୁ ଏହା ଏକ ସାଧାରଣ ଜ୍ଞାନ ନୁହେଁ ଯେ 1971 ମସିହାରେ ସମସ୍ତ ଯୁଦ୍ଧର ସମସ୍ତ ଭାରତୀୟ ଶହୀଦଙ୍କ ନାମ ଏବଂ ଏହା ପୂର୍ବରୁ ଏବଂ ପରେ ଯୁଦ୍ଧରେ ଶହୀଦ ହୋଇଥିବା ସୈନିକଙ୍କ ନାମ ଜାତୀୟ ଯୁଦ୍ଧ ମେମୋରିଆଲରେ ଲିପିବଦ୍ଧ କରାଯାଇଛି। ତେଣୁ ଏହି ଏକ ସ୍ଥାନରେ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଯୁକ୍ତିଯୁକ୍ତ ତଥା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଅଟେ। 2019ରେ ଜାତୀୟ ଯୁଦ୍ଧ ମେମୋରିଆଲର ନିର୍ମାଣ ହେବା ପରେ ଆମର ରାଜନୈତିକ ତଥା ସାମରିକ ନେତା ତଥା ପରିଭ୍ରମଣକାରୀ ବିଦେଶୀ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜାତୀୟ ଯୁଦ୍ଧ ମେମୋରିଆଲରେ ଶହୀଦ ହୋଇଥିବା ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆସୁଛନ୍ତି, ଯାହା ସେମାନେ ପୂର୍ବରୁ ଅମର ଯବାନ ଜ୍ୟୋତି ସ୍ମୃତିସ୍ଥଳରେ କରି ଆସୁଥିଲେ। ତେଣୁ ଏକଥା ସହଜରେ ବୋଧଗମ୍ୟ ଯେ ଦୁଇଟି ଅଖଣ୍ଡ ଜ୍ୟୋତିର ଆବଶ୍ୟକତା ନଥିଲା। ଯଦିଓ ଏକଥା ବିଚାର ସାପେକ୍ଷ ଯେ ଜାତୀୟ ଯୁଦ୍ଧ ମେମୋରିଆଲ ସ୍ଥାପିତ ହେବା ପରେ ମଧ୍ୟ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ଆଶ୍ୱାସନା ଦେଇଥିଲେ ଯେ ଉଭୟ ଜ୍ୟୋତିକୁ ଜୀବନ୍ତ ରଖାଯିବ। ବର୍ଷ ବର୍ଷ ଧରି ଅମର ଜୱାନ ଜ୍ୟୋତି ଭାରତୀୟ ଚେତନାରେ ଏତେ ଦୃଢ଼ ଭାବରେ ପ୍ରତିସ୍ଥାପିତ ହୋଇସାରିଥିଲା ଯେ ନୂତନ ଜାତୀୟ ଯୁଦ୍ଧ ସ୍ମାରକୀ ଆଶାନୁରୂପ ଦୃଷ୍ଟି ଆକର୍ଷଣ କରିପାରିନଥିଲା। ସରକାରଙ୍କ ଦ୍ୱାରା ନିର୍ମିତ ନୂତନ ସ୍ମାରକୀକୁ ସରକାର ପ୍ରୋତ୍ସାହିତ କରିବାକୁ ଚାହିଁବା ସ୍ୱାଭାବିକ। ଏତଦ୍ ବ୍ୟତୀତ ଏହା ସରକାରଙ୍କର ସମଗ୍ର କେନ୍ଦ୍ରୀୟ ଭିସ୍ତା ପୁନର୍ନିର୍ମାଣ ଯୋଜନାର ଏକ ଅଂଶ ମଧ୍ୟ ହୋଇପାରେ, ଯେଉଁଥିରେ ଇଣ୍ଡିଆ ଗେଟ୍, ଅମର ଜୱାନ ଜ୍ୟୋତି ଏବଂ ଜାତୀୟ ଯୁଦ୍ଧ ମେମୋରିଆଲ ଅନ୍ତର୍ଭୁକ୍ତ। ଅଖଣ୍ଡ ଜ୍ୟୋତିକୁ ସ୍ଥାନାନ୍ତର କରିବା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ ପାଖରେ ଥିବା ଛତ୍ରୀରେ ସ୍ଥାପନ କରାଯିବ। ଏହି ନୂତନ ବିଶାଳ ପ୍ରତିମୂର୍ତ୍ତି 28 ଫୁଟ ଉଚ୍ଚ ହେବ। ଯୋଜନା ଅନୁଯାୟୀ ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଛତା ତଳେ ନେତାଜୀଙ୍କର ଏକ ହଲୋଗ୍ରାମ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ପ୍ରଥମେ ଏ ଛତ୍ରୀଟି ଇଂଲଣ୍ଡର ରାଜା ପଞ୍ଚମ ଜର୍ଜଙ୍କର ଏକ ପ୍ରତିମୂର୍ତ୍ତି ରଖିବା ପାଇଁ ବ୍ୟବହୃତ ହୋଇଥିଲା, ଯାହା 1968 ମସିହାରେ ଅପସାରିତ ହୋଇଥିଲା। 1938 ମସିହାରେ ଭାରତର ରାଜା ସମ୍ରାଟ ସମ୍ମାନରେ ଇଂଲଣ୍ଡର ରାଜା ପଞ୍ଚମ ଜର୍ଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। 1968 ମସିହାରେ ପଞ୍ଚମ ଜର୍ଜଙ୍କ ପ୍ରତିମୂର୍ତ୍ତିକୁ ଇଣ୍ଡିଆ ଗେଟ୍ ଛତ୍ରୀରୁ ହଟାଇ କରୋନେସନ ପାର୍କରେ ସ୍ଥାପନ କରାଯାଇଥିଲା। ସେବେଠାରୁ ଛତ୍ରୀଟି ଖାଲି ପଡ଼ିଥିଲା। ଏହାକୁ ଏକ ବଳିଷ୍ଠ ଜାତୀୟ ନେତାଙ୍କ ପ୍ରତିମୂର୍ତ୍ତି ଦ୍ୱାରା ଶୋଭିତ କରିବା ପାଇଁ ଚେଷ୍ଟା ଚାଲିଥିଲା। ଯେଭଳି ଭିଏନା କଂଗ୍ରେସରେ ଘଟିଥିଲା, ସେଭଳି ତର୍କ ଆଲୋଚନା ଚାଲିଥିଲା, କିନ୍ତୁ କୌଣସି ସିଦ୍ଧାନ୍ତ ନିଆଯାଇ ପାରିନଥିଲା। ସୌଭାଗ୍ୟବଶତଃ ଇଣ୍ଡିଆ ଗେଟ୍ ନିକଟ ସେ ଖାଲି ପଡ଼ିଥିବା ଛତ୍ରୀ ମଧ୍ୟରେ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ 23 ଜାନୁଆରୀରେ ପାଳନ କରାଯାଇଛି ଏବଂ ଏହି ସ୍ମାରକୀ ସେ ମହାନ ଜାତୀୟ ନେତାଙ୍କ ପାଇଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ହେବ। ଏହା ଅତୀବ ଦୁଃଖଦାୟକ ଏବଂ ଲଜ୍ଜାଜନକ ଯେ ସ୍ୱାଧୀନତାର 70 ବର୍ଷ ବିତିଯାଇଥିଲେ ହେଁ ସ୍ୱାଧୀନତା ସଂଗ୍ରାମର ଏହି ମହାନ ନାୟକ ସ୍ୱଦେଶର ରାଜଧାନୀରେ ଏକ ସାମାନ୍ୟ ସ୍ମୃତିଚାରଣରୁ ଏ ପର୍ଯ୍ୟନ୍ତ ବଞ୍ଚିତ ହୋଇ ଆସିଛନ୍ତି। ଆଶା କରେ ଆପଣ ଏ ଆଲୋଚନାକୁ ପସନ୍ଦ କରିବେ। ଏହି ପ୍ରସଙ୍ଗରେ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଜାତୀୟ ଯୁଦ୍ଧ ମେମୋରିଆଲରେ ଅନନ୍ତ ଜ୍ୟୋତିର ବିଲୟ କରିବା ଉଚିତ ହୋଇଛି କି ନାହିଁ, ଆମକୁ ମନ୍ତବ୍ୟ ସ୍ଥାନରେ ଲେଖି ଜଣାନ୍ତୁ ଏବଂ ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ଆମକୁ ଆପଣଙ୍କ ରୁଚି ମୁତାବକ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହିତ ତଥା ଅନୁପ୍ରେରିତ କରିବ। କେଉଁ ବିଷୟ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆମର ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସମୟ ପାଇଁ ଧନ୍ୟବାଦ।